ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ନରମପନ୍ଥୀ ବ୍ୟକ୍ତି କିଏ ଥିଲେ? ବାଲ ଗଙ୍ଗାଧର ତିଳକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳକୃଷ୍ଣ ଗୋଖଲେ। ନରମପନ୍ଥୀ ବ୍ୟକ୍ତି ଥିଲେ ବିପିନ ଚନ୍ଦ୍ର ପାଲ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚରମପନ୍ଥୀ ବ୍ୟକ୍ତି ଥିଲେ? ଅରବିନ୍ଦ ଘୋଷ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ମହାଦେବ ଗୋବିନ୍ଦ ରାନାଡେ। ଚରମପନ୍ଥୀ ବ୍ୟକ୍ତି ଥିଲେ ଅରବିନ୍ଦ ଘୋଷ। 1905 ମସିହା ବଙ୍ଗ ବିଭାଜନ ସମୟରେ ଭାରତରେ ଭାଇସରାୟ କିଏ ଥିଲେ? Lord William Bentinck, Lord Curzon, Lord Palmerston, Lord Canning. Banga ବିଭାଜନ ସମୟରେ ଭାରତରେ ଭାଇସରାୟ ଥିଲେ ଲର୍ଡ଼ କର୍ଜନ। 1829 ମସିହାରେ କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? Lord William Bentinck, Lord Curzon, Lord Palmerston, Lord Canning. ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଭାରତରେ 1853 ମସିହାରେ ରେଳଗାଡ଼ି ଓ 1854 ମସିହାରେ ଡାକତାର ବ୍ୟବସ୍ଥା ପ୍ରଚଳନ କିଏ କରିଥିଲେ? Lord William Bentinck, Lord Dalhousie, Lord Curzon, Lord Palmerston. Lord Dalhousie. ଭାରତରେ ରେଳଗାଡ଼ି ପ୍ରଚଳନ ଓ ଡାକତାର ବ୍ୟବସ୍ଥା ପ୍ରଚଳନ କରିଥିଲେ ଲର୍ଡ଼ ଡେଲହାଉସି।